ସମ୍ପ୍ରତି ପେଟ୍ରୋଲ ଓ ଡିଜେଲର ଦର ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇବା ଯୋଗୁଁ ଗ୍ରାହକମାନଙ୍କର ଚାହିଦା ମୁତାବକ ସର୍ବପୁରାତନ କାର୍ ନିର୍ମାତା କମ୍ପାନୀ ଟାଟା ଗ୍ରୁପ୍ ପକ୍ଷରୁ ବ୍ୟାଟେରୀ ଚାଳିତ କାର୍ ନିର୍ମାଣ କରାଯାଇଛି। ଏହି ଅବସରରେ ଆଜି ଟାଟା ମୋଟର୍ସ ପରିସରରେ ବିଦ୍ୟୁତ୍ ଚାଳିତ ତିନୋଟି କାର୍ ଲଞ୍ଚ କରାଯାଇଛି। ଏହି ଅବସରରେ ପରିବହନ ବିଭାଗର ଡେପୁଟି କମିଶନର ରାମ ନିୱାସ ସିର୍କା ନୂତନ କାରକୁ ଲଞ୍ଚ କରିଥିଲେ। କାର୍ଯ୍ୟକ୍ରମରେ ପରିବହନ ବିଭାଗର ଯୁଗ୍ମ କମିଶନର ସଞ୍ଜୟ ବିଶ୍ୱାସ, ଜିଲ୍ଲା ପରିବହନ ଅଧିକାରୀ ରଶ୍ମିରଞ୍ଜିତ ଦଳବେହେରା, ଶିଳ୍ପାଞ୍ଚଳ ଥାନା ଅଧିକାରୀ ସାଲମାନ ମୁର୍ମୁ, ଟାଟା ମୋଟର୍ସ ସୋରୁମର ପରିଚାଳନା ନିର୍ଦ୍ଦେଶକ ଶିବୁ ପୋଦାର, director Ankit Podar, general manager Piyush Bajoria, senior manager Arvind Das, ମାନବ ସମ୍ବଳ ଅଧିକାରୀ ଦୀପକ କୁମାର ମହାନ୍ତି, ସିନିୟର ମ୍ୟାନେଜର ଦୁର୍ଗା ପ୍ରସନ୍ନ ପାଣିଗ୍ରାହୀ ଏବଂ ସୋରୁମ ସେଲ୍ସ ଟିମ୍ର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଇନ୍ଧନମୁକ୍ତ ଟିଆଗୋ ଏବଂ ଟିଗର କାର୍ 1 କିଲୋମିଟର ପିଛା 1 ଟଙ୍କାରୁ କମ୍ ଅର୍ଥ ଖର୍ଚ୍ଚ ହେଉଥିବା ବେଳେ ଦୁଇଟି ବ୍ୟାଟେରୀ ବ୍ୟବହାର କରାଯାଉଛି। ଥରେ ରିଚାର୍ଜ କଲେ ଏହି କାର୍ 315 କିଲୋମିଟର ଗତି କରିପାରିବ। ଏହାର ମୁଖ୍ୟ ଆକର୍ଷଣ ହେଉଛି କି ସମସ୍ତ ବ୍ୟାଙ୍କରେ ଏହା କୌଣସି ଡାଉନ୍ ପେମେଣ୍ଟ ବିନା ସହଜରେ ଋଣ ମାଧ୍ୟମରେ ଉପଲବ୍ଧ ହୋଇପାରିବ। ବାଲେଶ୍ୱର ଥିବା ପ୍ରିମିୟର ଟାଟା ମୋଟର୍ସର ଏହି ଗାଡ଼ି ଆଜିଠାରୁ ଉପଲବ୍ଧ ହେଉଛି। ଏହା ସହିତ ଆଜିଠାରୁ ବ୍ୟାଟେରୀ ଚାଳିତ କାର୍ ବୁକିଂ ମଧ୍ୟ ହୋଇଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ପ୍ରିମିୟର ଟାଟା ମୋଟର୍ସ ସୋରୁମରେ ଭାରତୀୟ state bank, ICICI bank, Mahindra finance ଏବଂ ଚୋଲାମଣ୍ଡଳମ ଫାଇନାନ୍ସର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ସୋରୁମର ଏମ୍ଡି ଶିବୁ ପୋଦାର କହିଥିଲେ କି ଏହି ଗାଡ଼ିର ପଞ୍ଜୀକରଣ ପାଇଁ ଆରଟିଓ କାର୍ଯ୍ୟାଳୟ ମଧ୍ୟ କେନ୍ଦ୍ର ସରକାରଙ୍କ ନିୟମ ମୁତାବକ ରିହାତି ବ୍ୟବସ୍ଥା ଦେଉଛନ୍ତି। ପ୍ରତି ଗାଡ଼ିରେ ମଧ୍ୟ ସବସିଡି ବ୍ୟବସ୍ଥା ରହିଛି। ବିଭିନ୍ନ ଜିଲ୍ଲାରେ ବିଦ୍ୟୁତ୍ ଚାଳିତ କାର୍ ଗୁଡ଼ିକର ରିଚାର୍ଜିଂ ପଏଣ୍ଟ ନିର୍ମାଣ ଚାଲିଛି।
ଦେଖନ୍ତୁ, ଆମର ଇଲେକ୍ଟ୍ରିକ୍ ଭେହିକିଲ୍ଟା ହେଉଛି ମୋଷ୍ଟ ସହଜ ଡ୍ରାଇଭିଂ ଭେହିକିଲ୍ କହିଲେ ଚଳେ। ଆ ଦେହରେ ଆପଣ କ୍ଲଚ୍ କି ଗିୟର୍ କି କୌଣସି ସିଷ୍ଟମ୍ ନାହିଁ। ସିମ୍ପଲି ଏଇଟା ହେଉଛି ବ୍ୟାଟେରୀ ଅପରେଟେଡ଼। ବ୍ୟାଟେରୀ ପାୱାରରେ ମୋଟର ରନ୍ କରେ, ମୋଟର ଥ୍ରୋରେ ଇଞ୍ଜିନ୍ ଚାଲେ, ମୋଟର ଥ୍ରୋରେ ହ୍ୱିଲ୍କୁ ପ୍ରପଲସନ୍ ଦେବ, ଗାଡ଼ି ଚାଲିବ। ତ ଚଲେଇବା ଲାଗି ବହୁତ ସହଜ। ମୁଁ କହିବି ଯେ ଆମେ ତ ଏତେ ବର୍ଷ ହେଲା ଡିଜେଲ ପେଟ୍ରୋଲ ଗାଡ଼ି ବ୍ୟବହାର କରି ଆସିଛୁ। ଏବେ ବିଭିନ୍ନ କମ୍ପାନୀ, ଖାଲି ଟାଟା ନୁହେଁ, ହୁଣ୍ଡାଇ କତରୁ ଆରମ୍ଭ କରିକି ଅନ୍ୟାନ୍ୟ କମ୍ପାନୀ ବି ଅଛନ୍ତି। ଟୟୋଟା ବି ହାଇବ୍ରିଡ଼ ଗାଡ଼ି ବାହାର କଲାଣି। ତ ଏବେ ବହୁତ କମ୍ପାନୀ ମାନେ ଏବେ ଇଲେକ୍ଟ୍ରିକ୍ ଭେହିକିଲ୍ ତରଫକୁ ଯାଉଛନ୍ତି। ଆଉ ଇଲେକ୍ଟ୍ରିକ୍ ଭେହିକିଲ୍ ହେଉଛି ଦେଶର ଫ୍ୟୁଚର୍, ଏଇଟା ହେଉଛି ଭବିଷ୍ୟତ। ତ ଟିକେ ଚଲାନ୍ତୁ ଇଲେକ୍ଟ୍ରିକ୍ ଭେହିକିଲ୍। ଆଉ ଧୀରେ ଧୀରେ ଆମେ ନିଜକୁ କେମିତି ପ୍ରଦୂଷଣ ମୁକ୍ତ କରିବା, ଗୋଟେ ପ୍ରଦୂଷଣ ମୁକ୍ତ ବାତାବରଣ ନିଜକୁ ରଖିପାରିବା, ତ ସେଇ ଦିଗରେ ଏଇଟା ଗୋଟେ ହେଉଛି ପଦକ୍ଷେପ। ମୁଁ ଅନୁରୋଧ କରିବି ଯେ ଆପଣ ଇଲେକ୍ଟ୍ରିକ୍ ଭେହିକିଲ୍ ଆଡ଼କୁ ଚେଞ୍ଜ କରନ୍ତୁ ଆଉ ଆପଣ ଇଲେକ୍ଟ୍ରିକ୍ ଭେହିକିଲ୍ ଚଲାଇବାକୁ ଚେଷ୍ଟା କରନ୍ତୁ।
देखिए, आज मेनली टाटा टियागो जो ईवी है वो लॉन्च हुआ और टिगोर इसके पहले ऑफिशियली लॉन्च हो चुका था। यहाँ बालेश्वर में हम लोग कर नहीं पाए थे क्योंकि बालेश्वर में अभी हम लोग इंट्रोड्यूस कर रहे हैं ईवी का। तो हम लोग आज लॉन्च किया टियागो, टिगोर एंड नेक्सॉन। ऑफिशियली आज बालेश्वर में ईवी गाड़ी का लॉन्च हुआ है।
क्या प्राइस है और कितना किलोमीटर चलेगा एक बार चार्ज कर?
देखिए, टियागो गाड़ी जो है बहुत छोटी गाड़ी है और बहुत कम रेंज की है, जो कि एकदम बिल्कुल middle class family, it's less than 10 lakhs rupees। और इसमें गवर्नमेंट भी सब्सिडी दे रही है 50-50 हज़ार रुपया। इवन आरटीओ का जो रजिस्ट्रेशन होता है वो भी आरटीओ का रजिस्ट्रेशन नहीं लगेगा। It's a totally free of cost।
ତ ଗୋଟେ ବ୍ୟାଟେରୀ ଚାର୍ଜ ହେଲେ କେତେ କିଲୋମିଟର ଯିବ ଏ ଗାଡ଼ି?
ଟାଟା ଟିଆଗୋ around 200+ kilometer run କରୁଛି ଆଣ୍ଡ ଟିଗୋର, ଅନ୍ୟ ମଡ଼େଲ ଗୁଡ଼ାରେ ଦେଖନ୍ତୁ ଆପଣ 350 କିଲୋମିଟର ନେକ୍ସନ୍ର ଅଛି ଆଣ୍ଡ 300 କିଲୋମିଟର ପାଖାପାଖି ଟିଗୋରରେ ପାଇବେ।
ତ ଆପଣ ତ ବହୁତ ଦିନ ହେଲା ଏ କାର୍ ବ୍ୟବସାୟରେ ଲିପ୍ତ ଅଛନ୍ତି ଯେ ବର୍ତ୍ତମାନ ତ ଇ bike, ଇ କାର୍ ସବୁ ଆସିଲାଣି, ଆପଣ କ'ଣ କହିବେ କଷ୍ଟମରମାନଙ୍କୁ?
ଆପଣ ଦେଖନ୍ତୁ, ଯେଉଁ ଭଳିଆ ପେଟ୍ରୋଲ ଡିଜେଲ ପ୍ରାଇସ୍ ଗୁଡ଼ା ବଢ଼ି ଚାଲିଛି, ସେ ଅନୁସାରେ ଆମେ ତ ଆଶା କରୁଛୁ କି ଇଭି କଷ୍ଟମରମାନଙ୍କର ଚାହିଦା ଟିକେ ବେଶୀ ବେଶୀ ବଢ଼ୁଛି। ଆଣ୍ଡ ବାଲେଶ୍ୱର ମାର୍କେଟରେ ଆମେ ଆଜି ବି ଆପଣଙ୍କ ସାମ୍ନାରେ ଗୋଟେ କଷ୍ଟମରକୁ ଦେଇଛୁ ଆମେ ଆଣ୍ଡ ବହୁତ ହ୍ୟାପି କଷ୍ଟମର। ସେ ନିଜେ ଟେଷ୍ଟ ଡ୍ରାଇଭ୍ ନେଇଥିଲେ, ଟେଷ୍ଟ ଡ୍ରାଇଭ୍ ନେଇକି ବହୁତ ସାଟିସ୍ଫାଇଡ଼୍ ହେଲେ। ତାପରେ ଆଜି ଆମର ଜଏଣ୍ଟ କମିଶନର ଆସିଥିଲେ, ଟ୍ରାନ୍ସପୋର୍ଟ କମିଶନର, ତାଙ୍କ ଦ୍ୱାରା ଆମେ ସବୁ ଇନାଗୁରେଟ୍ କରିଛୁ।
ସେଫ୍ଟି ପାଇଁ କ'ଣ ବ୍ୟବସ୍ଥା ହେଇଛି ଇଭିରେ?
ଦେଖନ୍ତୁ, ଟାଟା ଗାଡ଼ି ଇଟ୍ ସେଲ୍ଫ ବହୁତ ସେଫ୍ଟି ଗାଡ଼ି ଗୁଡ଼ା ଅଛି।
ଏଇ ଗାଡ଼ିରେ ଗୋଟିଏ ମେନ୍ ଚ୍ୟାଲେଞ୍ଜ ହେଉଛି ଚାର୍ଜିଂ ପଏଣ୍ଟ। ତ ଏତେଟା ଚାର୍ଜିଂ ପଏଣ୍ଟ ବାଲେଶ୍ୱରରେ ବି ନାହିଁ, ତ କେମିତି ସକ୍ସେସ୍ ଆଶା କରୁଛନ୍ତି ଏ ଗାଡ଼ିକୁ ଲୋକ ପସନ୍ଦ କରିବେ?
ଦେଖନ୍ତୁ ଆଜ୍ଞା, ଆମ ସୋରୁମ୍ରେ ପାଖାପାଖି ଦେଢ଼ ବର୍ଷ ହେଲାନି ଆମେ ଚାର୍ଜିଂ ପଏଣ୍ଟଟା ଅଲରେଡ଼ି ଲଗେଇ ସାରିଛୁ ଆଣ୍ଡ ବିଭିନ୍ନ ଜାଗାରେ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେମିତି ପେଟ୍ରୋଲ ପମ୍ପ ଗୁଡ଼ା ଅଛି, ସେମିତି ଚାର୍ଜିଂ ପଏଣ୍ଟଟା ଆସ୍ତେ ଆସ୍ତେ ବଢ଼ୁଛି। ଇଭେନ୍ ଆମେ ଭଦ୍ରକରେ, ବାରିପଦା ସୋରୁମ୍ରେ, ସବୁ ଜାଗାରେ ଆମ ଚାର୍ଜିଂ ପଏଣ୍ଟର କାମ ଚାଲିଛି। ବାଲେଶ୍ୱରରେ ଅଲରେଡ଼ି ଇନଷ୍ଟଲ୍ ହେଇଗଲାଣି 1.5 ଇୟର୍। ତ ଚାର୍ଜିଂ ପଏଣ୍ଟର ଆମର ବେଶୀ କିଛି ଅସୁବିଧା ନାହିଁ। ଇଭେନ୍ ଯେ କଷ୍ଟମରମାନେ ଅଛନ୍ତି, ତାଙ୍କ ନିଜ ଘରେ ବି ସିଙ୍ଗଲ ଫେଜ୍ ଲାଇନ୍ରେ ବି ଚାର୍ଜ କରିପାରିବେ।
ଆମର ଆଜି ଯେଉଁ ପ୍ରିମିୟର ଟାଟାରୁ ଆଜି ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ସର ଯେଉଁ କାର୍ର ତିନିଟା ସେଗମେଣ୍ଟ ଟିଆଗୋ, ଟିଗର ଲଞ୍ଚ ହେଇଛି, ସେଥିରେ ପାଖାପାଖି ଆପଣଙ୍କର 319 କିଲୋମିଟର ସିଙ୍ଗଲ ଚାର୍ଜରେ ଚାଲିବ ଗାଡ଼ି। ଆଉ ପ୍ରତ୍ୟେକ ଯଦି ଦେଖିବେ, ଆପଣଙ୍କର କଷ୍ଟ ପର୍ କିଲୋମିଟର ଟଙ୍କାଟାରୁ ବି କମ୍ ପଇସା ଆସିବ। ଏଥିରେ ସରକାର ଆପଣମାନଙ୍କୁ ମଧ୍ୟ, ଯିଏ ବି କିଣିବେ ସେମାନଙ୍କୁ ସବସିଡ଼ି ଦେଉଛନ୍ତି। ଯେମିତିକି ଅବିକା ଅଛି 50,000 ଟଙ୍କା ସବସିଡ଼ି, ପ୍ଲସ୍ ଟ୍ୟାକ୍ସ ଛାଡ଼ ଅଛି, ରେଜିଷ୍ଟ୍ରେସନ୍ ଛାଡ଼, ସବୁ ଜିନିଷ। ସରକାର ଇଭି ପଲିସିକୁ ଅଲରେଡ଼ି ନୋଟିଫାଇ କରିସାରିଲାଣି, ଆମର ଗଭର୍ଣ୍ଣମେଣ୍ଟ ଆକୁ ଅଲରେଡ଼ି ନୋଟିଫାଇ କରିସାରିଛି। ସେଥିପାଇଁ ଆମେ ଲୋକଙ୍କୁ ଆପିଲ୍ କରିବୁ ଫର୍ ଏ କ୍ଲିନର୍ ୱାର୍ଲଡ଼ ବା ଆସନ୍ତା ଦିନମାନଙ୍କରେ କ୍ଲିନ୍ ଏନ୍ସିଏପିର ଯେଉଁ ଗାଇଡ଼ଲାଇନ୍ସ ଅଛି, ସେଥିପାଇଁ ଇଭି ଭେହିକିଲ୍ସକୁ କିଣିବା ପାଇଁ ଆମେ ଆପିଲ୍ କରିବୁ।
ଏଇଟା ଆକ୍ଚୁଆଲି ଗୋଟେ ନୂଆ ଜେନେରେସନ୍, ସମସ୍ତେ ଏଇଟାକୁ ପ୍ରେଫର୍ କରିବା କଥା, ଇକୋ ଫ୍ରେଣ୍ଡଲି ଗାଡ଼ି। ଯଦି ଆମ ବାଲେଶ୍ୱର ସବୁଆଡ଼େ ଏବେ ପଲ୍ୟୁସନ୍ ତ ଗୋଟେ ନିହାତି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ସମସ୍ୟା ଦେଖାହେଉଛି। ତ ଅବଭିୟସଲି ୱିଥ୍ ଟାଇମ୍ ଆମକୁ ପ୍ରେଫର୍ କରିବା କଥା ଯେ ଇକୋ ଫ୍ରେଣ୍ଡଲି ଯେତେ ହେଇପାରିବ, ପଲ୍ୟୁସନ୍ ଯେତେ କମ୍ ହେଇପାରିବ। ଆମେ ଯଦି ଏନଭାୟରମେଣ୍ଟରେ ଗାଡ଼ି ଚଲେଇବୁ, ରୋଡ଼ରେ ଚଲେଇବୁ, ତ ଅବଭିୟସଲି ୱିଥ୍ ଟାଇମ୍ ଆମକୁ ଯେତେ ପରିମାଣ ହେବ କାର୍ବନ ଏମିସନ୍ କମ୍ କରି, ସେଥିପାଇଁ ଏଇଟା 100% ମୁଁ ସମସ୍ତେ, ଆମ ଜେନେରେସନ୍ ହଉ କିମ୍ବା ଆଉ କେଉଁ ଜେନେରେସନ୍, ଯେହେତୁ ସିମିଲାର କଷ୍ଟ ରହୁଛି, ନୁହେଁ ଯେ କିଛି ବହୁତ ଅଧିକା ଆମେ ଦେଉଛୁ ଯେ ଡବଲ୍ ପେମେଣ୍ଟ କରି, ତାପରେ କଷ୍ଟ ଇଫେକ୍ଟିଭ୍ ବି, ତ ଅବଭିୟସଲି ଆମେ ପ୍ରେଫର୍ କରିବା କଥା ଇ ଭେହିକିଲ୍।
ଟେଷ୍ଟ ଡ୍ରାଇଭ୍ ଯେ କଲ, କେମିତି ଲାଗିଲା ଗାଡ଼ି?
ବହୁତ ଭଲ, ବହୁତ ସ୍ମୁଥ୍। ଯେମିତି ଗୋଟେ ସେଡନ୍ ଗାଡ଼ି ଏଟା ହେଇକି ନର୍ମାଲ ଆମ ବଜେଟ୍ ଫ୍ରେଣ୍ଡଲି, ଇକୋନୋମିକାଲ, ଇଣ୍ଡିଆନ୍ ଘର ଯେମିତି ଜଣେ ଯିଏ ବି କିଣିପାରିବ, ସେଇ ଦେଖିବାକୁ ଗଲେ ଏଇଟା ଗୋଟେ ବଡ଼ ଲକ୍ଜରୀ ଗାଡ଼ି ଭଳିଆ। କିଛି ସାଉଣ୍ଡ ନାହିଁ, କାର୍ବନ ସେମାନେ ଜଣା ହିଁ ପଡ଼ିବନି ଯେ ଆପଣ ଗୋଟେ ଗାଡ଼ି ଚଲାଉଛନ୍ତି, ଯେ ତା ଭିତରେ ବସିଛନ୍ତି, ବମ୍ପର କ'ଣ କିଛି ଜାଣିପାରିବେନି, ପୁରା ସ୍ମୁଥ୍। ପ୍ରିମିୟମ୍ ମୋଟର୍ସରୁ କିଣି ବହୁତ ବହୁତ ଆମେ ସାଟିସ୍ଫାଏଡ଼୍। କଷ୍ଟମର ଫ୍ରେଣ୍ଡଲି, ଏତେ ସମସ୍ତେ ଫ୍ୟାକଲ୍ଟି ଆମ ବହୁତ ଆମକୁ ହେଲ୍ପ କରିଛନ୍ତି, କୋଅପରେଟ୍ କରିଛନ୍ତି। ଟେଷ୍ଟ ଡ୍ରାଇଭ୍ ପାଇଁ ମୁଁ ଗୋଟେ ଥର ପଚାରିବା ପୂର୍ବରୁ ଆମକୁ କହିଲେ, "ନାଇଁ ନାଇଁ, ଆପଣ ଆସନ୍ତୁ, ଯେତେ ଟାଇମ୍ ଆପଣ ଯେତେବେଳେ ଫୋନ୍ କରିକି ଯାହା ବି ବୁଝିବାର ଅଛି।" ସମସ୍ତେ ବହୁତ ଫ୍ରେଣ୍ଡଲି ଷ୍ଟାଫ୍।
Thank you.